ଦେବଦମ୍ପତିଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ। ନବବିବାହିତ ଦେବଦମ୍ପତି ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର। ଦେବଦମ୍ପତିଙ୍କ ବାହାଘରରେ କିନ୍ନରମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ନାଚୁଛନ୍ତି। ଏ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା ହିଁ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ବୈଶିଷ୍ଟ୍ୟ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ସନ୍ଧ୍ୟାରେ ଶିବ ପାର୍ବତୀଙ୍କର ମନ୍ଦିର ପ୍ରବେଶ ସହିତ ଶେଷ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ଏବଂ ପ୍ରତିନିଧି ଇତିଶ୍ରୀ ପୁରୋହିତ। ଇତିଶ୍ରୀ, ଜାଣିବାକୁ ଚାହିଁବି ଯେ ଆଜି ଦେବଦମ୍ପତିଙ୍କର ଯୁଗଳ ଦର୍ଶନ ଶୋଭାଯାତ୍ରା ତ ଚାଲିଛି ଏବଂ ଆଜି ଶେଷ ଦିନ ଏବଂ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ। ସିଧାସଳଖ ଆପଣ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଜାଣିବାକୁ ଚାହିଁବି ପୁରା ପରିବେଶକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଜିର ଶେଷ ନୀତିକାନ୍ତି କ'ଣ ରହିବ?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଶୀତଳଷଷ୍ଠୀ ଯାତ୍ରାର ଆମେ ଯୋଉ କହିପାରିବା କି ଆମେ ଶେଷ ପର୍ଯ୍ୟାୟକୁ ପହଞ୍ଚି ଯାଇଛୁ, କାରଣ ଏବେ ବର୍ତ୍ତମାନ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନର ପରମ୍ପରା ଚାଲିଛି। ସେ ହେଲା କି ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ ପାଇଁ ଶୋଭାଯାତ୍ରା ବାହାରିଥିଲା, ସେତେବେଳେ ହଜାର ହଜାର ସଂଖ୍ୟାରେ କଳାକାର, ଲୋକବାଦ୍ୟ, ଲୋକନାଚ, ଲୋକ ଗୀତରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ସମ୍ବଲପୁର ସହର। ଏବଂ ତା ସହିତ ମହାଦେବ ଏବଂ ମାତା ପାର୍ବତୀଙ୍କ, ହର ପାର୍ବତୀଙ୍କ ଯୁଗଳ ଦର୍ଶନ କରିବା ପାଇଁ ଭକ୍ତଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ, ଆମେ ଆମ ଦର୍ଶକଙ୍କୁ ଦେଖେଇ ପାରୁଥିବା। ଯଦିଓ ବର୍ତ୍ତମାନ କିଛି ସମୟ ପାଇଁ ଯୋଉ ମାନେ ଶୋଭାଯାତ୍ରା ବନ୍ଦ ଅଛି, କିନ୍ତୁ ଯୁଗଳ ଦର୍ଶନ ଚାଲିଛି ଏବଂ ଜଣେ ପରେ ଜଣେ ଭକ୍ତ ଆସି ଶ୍ରଦ୍ଧାର ସହିତ ଯୁଗଳ ଦର୍ଶନ କରୁଛନ୍ତି। ମହିଳା ଅଛନ୍ତି, ଛୋଟ ଛୁଆ ଅଛନ୍ତି। ଯେହେତୁ କରୋନା କଟକଣା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଚଳିତ ବର୍ଷ ସମ୍ବଲପୁର ସହରବାସୀଙ୍କ ମଧ୍ୟରେ ଉତ୍ସାହ ଅଧିକ ରହିଛି। ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। 2 ବରଷ କରୋନା ଲାଗି ବନ୍ଦ ଥିଲା, ଏ ବରଷ ଫିର ମହାଦେବ ଆସିଛନ୍ ପାସ୍କେ, ଯୁଗଳ ଦର୍ଶନ କରୁଛନ୍, ମାତା ପାର୍ବତୀଙ୍କ ସାଙ୍ଗେ ଅଛନ୍।
ଆମକୁ ବହୁତ ଖୁସି ହେଲା ଯେ ଆମେ ମରି ବଞ୍ଚିକରି 2 ବର୍ଷ କରୋନାରେ ଆଜି ଶୀତଳଷଷ୍ଠୀ ଯାତ୍ରା ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ବହୁତ ଉତ୍ସାହ, ବହୁତ ବଡ଼ ପରବ ହେଲା ଆମର। ଆର୍ ଆମର ଓଡ଼ିଶା ପଶ୍ଚିମ ଓଡ଼ିଶାରେ ବହୁତ ଭାଇ ବନ୍ଧୁ ଖୁସି ଆନନ୍ଦରେ ଶୀତଳଷଷ୍ଠୀ ଯାତ୍ରାଙ୍କୁ ଦେଖିଲେ ଆର୍ ବହୁତ ଖୁସି ଆନନ୍ଦ ହେଲେ। ସେ ବୃଷନାଥ ବାବା ଆଶୀର୍ବାଦ।
ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ଆଇସି, ପୁରା ଉତ୍ସବ ମୁଖର ହେଇ ଉଠସି ସମ୍ବଲପୁର ସହର। ବାକି ଇ ବରଷ ଆପଣକେ କେନ୍ତା ଲାଗୁଛି, କାହିଁକି 2 ବରଷ ପୁରା ବନ୍ଦ ଥିଲା?
ଆମକୁ ଏ ବର୍ଷ ବହୁତ ଭଲ ଲାଗୁଛି, କାହିଁକି ଏଇଟା ଆମର ଫେମସ୍ ଯାତ୍ରା। ତ ଆମେ ଏଇ ଯାତ୍ରା ବହୁତ ଏନ୍ଜୟ କରୁ ଆଉ ଏଇଟା ଯାତ୍ରାକୁ ଆମେ ବହୁତ ଏନ୍ଜୟ, ଆମକୁ ଗୋଟେ ଆମର ଏଇଟା ଗୋଟେ ମେମୋରେବଲ ଯାତ୍ରା। ଆମେ ଛୋଟରୁ ବଡ଼ ଯାଏ ଏଇ ଯାତ୍ରା ଦେଖି ଦେଖି ଆସିଛୁ। ତ ଏଇ ଯାତ୍ରା ଆମ ପାଇଁ ବହୁତ ହାର୍ଟ ଟଚିଂ। ଆମେ ଲାଇକ୍ ଏଇ ଯାତ୍ରାକୁ ବହୁତ ଭଲ ପାଉ, ସେତିକି କହିବି।
ଶୁଣୁଥିଲେ କି ଉତ୍ସାହ ରହିଛି, ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ସମସ୍ତେ ଆସିଛନ୍ତି ଏବଂ ଦର୍ଶନ କରୁଛନ୍ତି। ଛୋଟରୁ ନେଇକି ବୟୋଜ୍ୟେଷ୍ଠ ବୟସ୍କ ବ୍ୟକ୍ତିମାନେ ବି ଆସିକି ଏଠି ମାତାଙ୍କୁ ଦର୍ଶନ କରୁଛନ୍ତି, ମହାଦେବଙ୍କୁ ଦର୍ଶନ କରୁଛନ୍ତି।
ଓକେ ଇତିଶ୍ରୀ, ଜାଣିବାକୁ ଚାହିଁବି ଯେ ମହାଦେବଙ୍କର ଯେଉଁ ବର୍ତ୍ତମାନ ଯୁଗଳ ଦର୍ଶନ ଚାଲିଛି, କେଉଁ କେଉଁ ପଡ଼ା ଆଜି ବୁଲିବ ଏବଂ ତାପରେ ଶେଷରେ ସନ୍ଧ୍ୟାରେ ଶେଷ ହେବ ଏ ଶୋଭାଯାତ୍ରା?
ଆପଣ ଦେଖିପାରୁଥିବେ ଚିତ୍ର, ମହାଦେବ ଆଉ ମାତା ପାର୍ବତୀ ଆଜି ଆସିଛନ୍ତି, ସମସ୍ତଙ୍କୁ ଦର୍ଶନ କରୁଛନ୍ତି। ଓକେ, ଦେଖ ରଶ୍ମି, ଦେଖନ୍ତୁ, ଏଟା ପୁରା ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଥାଏ। ବର୍ତ୍ତମାନ ଆମେ ଯୋଉଠି ଅଛୁ ସେଟା ହଉଛି ଗୋଲବଜାର ଛକ ଏବଂ ଏଠାରେ ଝାଡୁଆପଡା ମନ୍ଦିରର ବାବା ଲୋକନାଥଙ୍କର ମାନେ ପ୍ରତିମୂର୍ତ୍ତି ଅଛି, ମାତା ପାର୍ବତୀଙ୍କ ସହିତ ସେ ଅଛନ୍ତି। ବିଧି ଅନୁଯାୟୀ ଯାହା ପୌରାଣିକ ପରମ୍ପରା ରହିଛି ସେଇ ହିସାବରେ ବର୍ତ୍ତମାନ ଯୁଗଳ ଦର୍ଶନ ହଉଛି। ଏଠି ପଣ୍ଡିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଗକେ ଆଉ କାଣା କାଣା କାର୍ଯ୍ୟକ୍ରମ ରହିছে? ଏଟା ତ ଯୁଗଳ ଦର୍ଶନ ହେଲା, ତାରପରେ ଫିର କାଣା କାର୍ଯ୍ୟକ୍ରମ ରହିଛି?
ଯୁଗଳ ଦର୍ଶନ ତ ୟାହିଁ ତ ରାତିରେ 12 ବଜେ ବାହାରିଥିଲା, ୟାହିଁଟା ବ୍ରେକ୍ ହେଇଛେ। ତାପରେ 8:30 9 ବଜେ ଆଡ଼େ ଫେର ବାହାରବା। ତାପରେ ଇନୁ ନଗର ପରିକ୍ରମା କରି ଆମର ଯେନ୍ତା ରୁଟ୍ ଆମକୁ ଯେନ୍ତା ଦିଆ ହେଇଛି, ସେ ରୁଟ୍ ଅନୁସାରେ ହେବା। ତାପରେ ଲୋକ ଫେର ଆସିବେ, ମନ୍ଦିରକେ ଆସିବେ, ଯୁଗଳ ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କ ପୂଜା କରିକରି ତାପରେ ମହାପ୍ରଭୁ ମନ୍ଦିରକେ ପ୍ରବେଶ କରିବେ। ପ୍ରବେଶ କଲା ପରେ ତାପରେ ଦିନେ ଦିନ ଭିତରେ ସତ୍ୟନାରାୟଣ ପୂଜାଟେ ହେବା। ଏଇଟା ରୀତି ରିବାଜ।
ଆଜି ମନ୍ଦିର ପ୍ରବେଶର କାର୍ଯ୍ୟକ୍ରମ କେତେବେଳେ?
ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ହେବା ଆମର ଏଇଟା ଇନୁ 11 ବଜେ ବାହାରବେ। ଏଇଟା ଲକ୍ଷ୍ମୀ ଗେଟ୍ ଛକ ଦେଇକିରି ଗୋଲବଜାର ଛକନୁ ଗେଟି ଦେଇକରି, ଚିମିନି ଗୁଡ଼ି ଦେଇକରି, କୁଞ୍ଜଲପଡ଼ା ହେଇକରି ଆମର ପ୍ରଦର୍ଶନ ଢୁକୁନ ଢୁକୁନ ମହାପ୍ରଭୁଙ୍କରଟା 8:30, 5:30ରୁ 6 ବଜେ ଭିତରେ ପ୍ରବେଶ କରିବେ। ହଁ।
ରଶ୍ମି, ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ପଣ୍ଡିତଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ କହୁଛନ୍ତି କି ଦର୍ଶନ ଚାଲିବ ଏଟା ପୁରା ଦିନ।
ଏବେ ଦର୍ଶନ ଚାଲିଛି ଇତିଶ୍ରୀ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଏବଂ ଏହାପରେ ଶୋଭାଯାତ୍ରା ପୁଣି ବାହାରିବ ଏବଂ ସନ୍ଧ୍ୟାରେ ଶୋଭାଯାତ୍ରା ଶେଷ ହେବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ।